ମୋ ନାମ ପ୍ରଭାସ, ମୁଁ ଚନ୍ଦ୍ର ପରି ସଭା। ପିତା ଭାନୁ ପ୍ରତାପ, ମାତା ଜ୍ୟୋତି ପ୍ରଭା, ମୋ ନାମ ପ୍ରଭାସ, ମୁଁ ଚନ୍ଦ୍ର ପରି ସଭା। କ୍ଷତ୍ରିୟ କୁଳେ ଜନମ ବୀର ପଣେ ରଣେ ପାଣ୍ଡବ ଅର୍ଜୁନ। କ୍ଷତ୍ରିୟ କୁଳେ ଜନମ ବୀର ପଣେ ରଣେ ପାଣ୍ଡବ ଅର୍ଜୁନ। ଦେଖିଲେ କାମିନୀ ଲାଗିବ ମୋହିନୀ, ମନ ଚିତ୍ତ ଧୀର। ମୁଁ ପ୍ରଭାସ କର୍ଣ୍ଣାଟକର କୁମାର, ମୁଁ ରାଜକୁମାର। କର୍ଣ୍ଣାଟକର କୁମାର, ମୁଁ ରାଜକୁମାର।
କି ସୁନ୍ଦର ଏଇ କର୍ଣ୍ଣାଟ ରାଜ୍ୟ! ଏଇ କର୍ଣ୍ଣାଟ ରାଜ୍ୟର ଉପବନ ମଧ୍ୟରେ ସତେ ଯେମିତି ଏଇ ସୁନ୍ଦର ଭ୍ରମରମାନେ କେବଳ ଗୁଣୁଗୁଣୁ ଗାନ କରୁଛନ୍ତି। ହେଲେ କଣ କରିବି? ଏଠି ଅନେକ ସମୟ ହେଇଗଲାଣି। କେବଳ ଏଠି ମୋ ବଡ଼ ଭାଇଙ୍କୁ ଟିକେ ଅପେକ୍ଷା କରି ରହିବି।
ବଡ଼ ଭାଇ, ଭାଇ ପ୍ରଭାସ, ଏଇ ତମ ସାନ ଭାଇ ପ୍ରଭାସର ଭୂମିଷ୍ଠ ଗ୍ରହଣ କରନ୍ତୁ। ଉଠ ଭାଇ ପ୍ରଭାସ। ଆରେ ଭାଇ ପ୍ରଭାସ। ବଡ଼ ଭାଇ, ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ନା ବଡ଼ ଭାଇ, କେବଳ ମୁଁ ଆପଣଙ୍କୁ ଏଠି ଅପେକ୍ଷା କରୁଛି। ଆରେ ଭାଇ, ମୁଁ ତୋତେ ଖୋଜି ଖୋଜି ଥକିଗଲି। ହେଲେ ଭାଇ, କୁହ, ଏଇ ସ୍ନେହ ମମତା, ଏଇ ସ୍ନେହ ମମତା କେବେ ବି ତୁମକୁ ଅନାଦର କରିବନି ଭାଇ। ହଁ ବଡ଼ ଭାଇ। ହେଲେ ଭାଇ, ସତରେ ବଡ଼ ଭାଇ, ଏଇ ଆମ ଦି ଭାଇଙ୍କର ସେଇ ସ୍ନେହ ମମତା କେବଳ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମ ଦି ଭାଇଙ୍କ ଜୀବନ ଏମିତି ବିତିଯାଉ ଆଉ ଏଇ ସ୍ନେହ ମମତାରେ ବନ୍ଧନରେ ବାନ୍ଧି ଥାଉ। ସ୍ନେହ ମମତା ପ୍ରେମ ବନ୍ଧନ ରହିଥାଉ ଏ ସାରା ଜୀବନ। ସ୍ନେହ ମମତା ପ୍ରେମ ବନ୍ଧନ ରହିଥାଉ ଏ ସାରା ଜୀବନ। ସ୍ନେହ ମମତା ପ୍ରେମ ବନ୍ଧନ ରହିଥାଉ ଏ ସାରା ଜୀବନ। କଥା ଯୁଗେ ଯୁଗେ କେବେ ଭାଙ୍ଗି ତ ନ ଯାଉ, କଥା ଯୁଗେ ଯୁଗେ ଥାଉ, କେବେ ଭାଙ୍ଗି ତ ନ ଯାଉ। ସମ୍ପର୍କ ଡୋର ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର।
ଆମ ସମ୍ପର୍କ ଡୋର ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର, ନ ଲାଗୁ କାହା ନଜର।
ବଡ଼ ଭାଇ, ଚାଲ ଭାଇ, ଆମେ ସେ ଉଦ୍ୟାନକୁ ଭ୍ରମଣ କରିଯିବା ଭାଇ। ନା ବଡ଼ ଭାଇ, ଆମେ ଦୁଇ ଭାଇ ତ ନିଶ୍ଚିତ ଭାବରେ ପୁଷ୍ପ ଉଦ୍ୟାନକୁ ଫୁଲ ତୋଳି ଯିବା। ହେଲେ ଗୋଟାଏ କଥା ବଡ଼ ଭାଇ।
କଣ କଥା ଭାଇ?
କାହିଁକି ନା ପିତାମାତାଙ୍କ ସହିତ ସାକ୍ଷାତ ନ କରିବା ପର୍ଯ୍ୟନ୍ତ ଏଇ ମନଟା ଜମାରୁ ବୁଝୁନି ବଡ଼ ଭାଇ।
ହଁ ଭାଇ।
ସେଥିପାଇଁ ମୋ କହିବା କଥାଟା ହେଉଛି, ଆଗ ପିତାମାତାଙ୍କୁ ଆମେ ଦୁଇ ଭାଇ ସାକ୍ଷାତ କରି ନିଶ୍ଚିତ ଭାବରେ ସେ ଫୁଲ ଉଦ୍ୟାନକୁ ଯିବା ପାଇଁ
ତେବେ ଠିକ ଅଛି ଭାଇ, ତେବେ ଚାଲ ସେ ଆମ ପିତାମାତାକୁ ଅନୁମତି ମାଗିବା ଭାଇ। ଆମ ପ୍ରଣାମ ଗ୍ରହଣ କରନ୍ତୁ ପିତାମାତା।
ପ୍ରଭାତ।
ପିତା।
ହେଲେ ତମେ
ପିତା।
ପୁତ୍ରବର।
ହଁ ପିତା।
ତମେ କାହିଁକି ଆମକୁ ନ ଜଣାଇ ପୁଷ୍ପ ଉଦ୍ୟାନ ଯିବା ପାଇଁ କଥାବାର୍ତ୍ତା ହେଉଛ?
ପିତା, କେବଳ ଆମେ ଦୁଇ ଭାଇ ମାନେ ସ୍ଥିର କରିସାରିଛୁ, ଆପଣଙ୍କ ଠାରୁ ବିଦାୟ ନେଇ ଆମେ ସେ ପୁଷ୍ପ ଉଦ୍ୟାନ କେବଳ ଭ୍ରମଣ କରିବାକୁ ଯିବୁ।
ତାହେଲେ ଠିକ ଅଛି ପୁତ୍ରବର, ତମେ ଦୁଇ ଭାଇ ଅବିଳମ୍ବେ ଚାଲିଯାଅ ସେହି କୁସୁମ ଉଦ୍ୟାନକୁ। ହେଲେ ଗୋଟିଏ କଥା ପୁତ୍ର।
କଣ ସେ କଥା ପିତା?
ତମେ ବନି ଭାଇଙ୍କୁ କ୍ଷଣ ଦେଖିଲେ ହେଇଯାଏ ଅନ୍ଧାରେ ବାପା। ଏଣୁ ବିଳମ୍ବ ନ କରି ଚଞ୍ଚଳ ଫେରି ଆସିବ ମୋର ରାଜପ୍ରସାଦ।
ନିଶ୍ଚିତ ଭାବରେ ପିତା, ଆମେ ଫେରି ଆସିବୁ।
ହଁ ପୁତ୍ର, କାହିଁକି ନା ଆସନ୍ତାକାଲି ପ୍ରଭାତରୁ ଶୁଭ ବେଳ ଜାଣି ଜ୍ୟେଷ୍ଠ ପୁତ୍ର ଆଭାସର ରାଜ୍ୟାଭିଷେକ କରାଇବାର ଅଛି।
ହଁ ପିତା। ହଁ ପିତା, ମୁଁ ଜାଣିଛି। ଏଣୁକରି ଆପଣଙ୍କ କଥା ରଖି ଆମେ ଦୁଇ ଭାଇ ନିଶ୍ଚିତ ଭାବରେ ଶୀଘ୍ର ଫେରି ଆସିବୁ।
ହଁ ପୁତ୍ର, ତେବେ ଯାଅ।
ଠିକ ଅଛି ପିତା, ତେବେ ଆମେ